ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବ୍ରହ୍ମପୁରର ସ୍ପେଶାଲ କ୍ଷୀର ପୋଡ଼ପିଠା। ତ କାହାକୁ ପସନ୍ଦ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ପ୍ରସ୍ତୁତି ପ୍ରଣାଳୀ ବହୁତ ହି ସହଜ। ସହଜ ଉପାୟରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ତ ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ବନେଇବା। ଏଇ ଦେଖନ୍ତୁ, ତାର ଯାହା ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଯାଇଛି। ଇଏ ହେଉଛି ଚାଉଳ ପିଠଉ, ମୁଁ ତାକୁ ବାଟି ଦେଇଛି। ବେଶୀ ମୋଟା ରଖିବେନି, ପତଲା ରଖିବେ। ଆଉ ଇଏ ହେଉଛି ନଡ଼ିଆ କୋର, ଆଉ ଇଏ ନଡ଼ିଆ ଛୋଟ ଛୋଟ କରି କାଟି ଦେଇଛି, ଯେଉଁଟାକି ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ହି ଟେଷ୍ଟ ଲାଗିବ। ଚିନି ନେଇଛି, ଆପଣ ଯେତିକି ଦରକାର ଚିନି ସେତିକି ନେବେ। ଆଉ ଏଠି କାଜୁ ଆଉ ଏ ଗୁଜୁରାତି ଗୁଣ୍ଡ। କ୍ଷୀର ଆମର ଫୁଟିଗଲାଣି। ଏଥିରେ ଆମେ ଦେଇଯିବା ଟିକେ ଲୁଣ ପକାଇଦେବା, ଯେହେତୁ ମିଠାଟା ଜଣାପଡ଼ିବ। ତାପରେ ଚିନି ନେଇଯିବେ, ଚିନି ଯାହାକୁ ଯେତିକି ମିଠା ଦରକାର ଚିନି ନେଇଯିବେ ସେ ଅନୁସାରେ। ତାପରେ କଟା ହେଇଥିବା ନଡ଼ିଆ, ତାପରେ ନଡ଼ିଆ କୋର। ଏଥିରେ ଟିକେ ଗୁଜୁରାତି ପକାଇଦେବା, ବାସ୍ନା ବହୁତ ହି ସୁନ୍ଦର ଆସିବ। ତାପରେ କାଜୁ, ସେଥିରେ ଟିକେ ଗୁଆ ଘିଅ ଆଡ଼୍ କରିବେ, ବହୁତ ହି ବଢ଼ିଆ ବାସ୍ନା ହେବ। ମୁଁ ଏଇଟା ଘରେ ବନେଇଛି, ଆପଣ ଚାହିଁଲେ ଦୋକାନରୁ ବି ନେଇପାରିବେ, ଘରେ ବନେଇଥିଲେ ବି ଦେଇପାରିବେ। କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ବାଟିଥିବା ଚାଉଳକୁ ଦେବା, ଟିକେ ଟିକେ କରିକି ଦେବା। ତାକୁ ଚଲାଉଥିବେ, ନହେଲେ ସେ ଲମ୍ପ ପଡ଼ିଯିବ। ଏମିତି ଟିକେ ଟିକେ କରିକି ଚଲେଇବା। ଆଉ ଟିକେ ଆମେ ୟାକୁ ଜନ୍ତିବା। ତାକୁ ଏମିତି ଚଲାଉଥିବେ ଯେମିତି ଏଥିରେ ଲମ୍ସ ନ ଆସେ। ଦେଖନ୍ତୁ, ଏବେ କଡ଼େଇରୁ ଛାଡ଼ି ଛାଡ଼ି ଆସିଲାଣି। ଆଉ ଟିକେ ଚଲେଇ ଚଲେଇ ଦେବା ଆମେ। ଦେଖନ୍ତୁ, ପ୍ୟାନ୍ ନେଇଯାଇଛି। ଏବେ ଏଥିରେ ଆପଣ କଦଳୀପତ୍ର ଚାହିଁଲେ ଦେଇପାରିବେ। ତ ମୋ ପାଖରେ କଦଳୀପତ୍ର ଆଭେଲେବୁଲ୍ ନାହିଁ, ତ ମୁଁ ଏମିତି ପ୍ୟାନ୍ରେ ହିଁ କରୁଛି। ଏବେ ତାକୁ ଆମେ ପୋଡ଼ିବା। ହେଇଗଲାଣି, ଆମର ଯନ୍ତଣା ହେଇଗଲାଣି, ତାତିଗଲାଣି। ମୁଁ ଏଥିରେ ଘିଅ ନେଇଯାଇଛି। ଘିଅ ଦେଲେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଘରୋଇ ଘିଅ ହେଇଥିଲେ ତ ଆହୁରି ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମେ ଦେଇଦେବା ଚାଉଳକୁ, ଜନ୍ତିଥିବା ଚାଉଳକୁ। ମୁଁ ସବୁ ଢାଳି ଦେଇଛି। ଏବେ ପାଣି ହାତ ହେଇକି ତାକୁ ସାଇଜ୍ କରିଦେବା। ସାଇଜ୍ କରିଦେଲିଣି। ଏବେ ୟା ଉପରେ ଘିଅ ଦେଇଦେବା। ୟାକୁ ମୁଁ ଘିଅ ଦେଇଦେଲିଣି ଉପରେ। ଏବେ ଆମେ ୟାକୁ ସିମ୍ରେ 25 ମିନିଟ୍ ଖଣ୍ଡେ ପୋଡ଼ିବା ପାଇଁ ଛାଡ଼ିଦେବା। 25 ମିନିଟ୍ ତ ହେଇଗଲାଣି। ପୋଡ଼ ପିଠା ଆମର ହେଇଛି ନା ନାହିଁ, ଚାଲନ୍ତୁ ଦେଖିଦେବା। କ୍ଷୀର ପୋଡ଼ ପିଠା ଆମର ହେଇଯାଇଛି। ଆମେ ଟିକେ ଦେଖିଦେବା ସାଇଡ଼୍ ଗୁଡ଼ାକ। ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ପୁରା ଛାଡ଼ି ଯାଉଛି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଦେନ୍ ତାକୁ ଓଲଟେଇବା। ଯଦି ଆପଣ ଚାହିଁବେ ଏମିତି ଖାଇପାରିବେ, ନହେଲେ ଏ ପଟଟା ବି ପୋଡ଼ିପାରିବେ। ତାକୁ ଥଣ୍ଡା ହେଲା ପରେ ହିଁ କାଢ଼ିବେ, କାରଣ ଇଏ ବହୁତ ହି ସଫ୍ଟ ହୁଏ, ଭାଙ୍ଗିଯିବାର ବି ଚାନ୍ସ ଅଛି। କ୍ଷୀର ପୋଡ଼ ପିଠା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ପ୍ଲେଟର ସାହାଯ୍ୟରେ ଓଲଟେଇ ଦେବା। ପୋଡ଼ ପିଠା ପୁରା ଥଣ୍ଡା ହେଇଯାଇଛି ଆଉ ସେ ପୁରା ଏବେ ଛାଡ଼ି ଯାଉଛି, ଦେଖନ୍ତୁ। ଏବେ ତାକୁ ଆମେ ପ୍ଲେଟର ସାହାଯ୍ୟରେ ଓଲଟେଇ ଦେବା। ୱାଓ, ଦେଖନ୍ତୁ, ଏପଟ ସାଇଜ୍ଟା ପୁରା ପୋଡ଼ି ଯାଇଛି। ପୋଡ଼ ପିଠା ମିନ୍ସ ଜଳିବା ତ ନିହାତି ଦରକାର। ତ ତାକୁ ଆମେ ତାର ଆରପଟ ସାଇଜ୍ଟା ଦେବା। ଏବେ ୟାକୁ ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଓଲଟେଇ ଦେବା। ଇଏ ହେଇଯାଇଛି। ଆକୁ ଆପଣ ଏମିତି ବି ଖାଇପାରିବେ। ମୁଁ ତାକୁ ଏପଟଟାକୁ ଟିକେ ପୋଡ଼ିବି। ଏବେ ମୁଁ ଏଇଟାକୁ 10 ମିନିଟ୍ ଛାଡ଼ି ଦେଉଛି ପୋଡ଼ିବା ପାଇଁ। 10 ମିନିଟ୍ ପରେ ଆମର କ୍ଷୀର ପୋଡ଼ ପିଠା ରେଡ଼ି ହେଇଯିବ।
ଦେଖନ୍ତୁ, କ୍ଷୀର ପୋଡ଼ ପିଠା ଆମର ରେଡ଼ି ହେଇଗଲା। ୟାକୁ ଏବେ ଆମେ ପିସ୍ ପିସ୍ କରି କାଟିଦେବା। ବହୁତ ହି ସଫ୍ଟ ହେଇଛି, ୟାକୁ ଆରାମସେ କାଟିବେ, ନହେଲେ ଭାଙ୍ଗିଯିବ। କାଟି ଦେଇଛି, ବହୁତ ହି ସଫ୍ଟ ହେଇଛି। ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୋର ବହୁତ ହି ନରମ ହେଇଯାଇଥିଲା, ଏଥର ପୁରା ପରଫେକ୍ଟ ହେଇଛି।
ବହୁତ ହି ସ୍ପଞ୍ଜି ହେଇଛି। ୟାକୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ବହୁତ ହି ବଢ଼ିଆ ହେଇଛି। ନଡ଼ିଆ ଯେଉଁ କଟା ହେଇଛି ଛୋଟ ଛୋଟ, ତାର ଫ୍ଲେଭର୍ ଆଉ କ୍ଷୀରର ଫ୍ଲେଭର୍ ଯେଉଁ ଆସୁଛି, ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ।
କ୍ଷୀରପୋଡ଼ପିଠା କେତେ ସହଜ ଥିଲା, ପ୍ରସ୍ତୁତି ପ୍ରଣାଳୀ ବି ତାର ବହୁତ ହି ସହଜ ଥିଲା। ଯଦି ମୁଁ ବନେଇ ପାରୁଛି ତ ଆପଣମାନେ ନିହାତି ବନେଇ ପାରିବେ। ଘରେ ଘରେ ଟ୍ରାଏ କରନ୍ତୁ। ଯଦି କିଏ ଗେଷ୍ଟ ଆସିଲେ ତାଙ୍କୁ ବି ଖାଇବା ପାଇଁ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।